ଏଟା ମନ୍ଦିରର ମନ ପ୍ରଶାସନର ମନମୁଖୀ ଶାସନ, କୌଣସି ଆଗରୁ ଜଣାଇବାର ନାହିଁ। ମନମୁଖୀ କିଏ ଜଣେ ସେବାୟତ କରୋନା ପେସେଣ୍ଟ ହୋଇଛନ୍ତି, ଯଦି ସେ ପେସେଣ୍ଟ କରୋନା ହେଇଛନ୍ତି ତାହେଲେ ତା ପରିବାରକୁ ନେଇକି ଆପଣ ମେଡ଼ିକାଲରେ ରଖନ୍ତୁ, ତାର ଟ୍ରିଟମେଣ୍ଟ କରନ୍ତୁ। ତା ନ କରି ମନ୍ଦିର ବନ୍ଦ କରିବାର ମାନେ କ'ଣ? ଠାକୁରଙ୍କର ଯେଉଁ ନୀତିଗତି ହେଉଛି ଏ ବିଭାଗରେ କେବେ କଲେକ୍ଟର ପ୍ରଶାସନ କୌଣସି ଚିନ୍ତା କରିଛନ୍ତି? ଦୀର୍ଘ 10 ମାସ ମନ୍ଦିର ବନ୍ଦ ରହିଲା, କୌଣସି ଦିନ ଚିନ୍ତା କରିନାହାନ୍ତି ଠାକୁରଙ୍କ ନୀତିଗତି ହେଉଛି କେମିତି, ଏହାର ଖର୍ଚ୍ଚ ବହନ କରୁଛି କିଏ? ସେବାୟତମାନେ ନ ଖାଇ ପିଇକି ମନ୍ଦିରର ସେବା ପୂଜା କରି ଆସିଛନ୍ତି। ଆଜି ମନ୍ଦିର 2 ମାସ 3 ମାସ ମନ୍ଦିର ଖୋଲି ନାହିଁ, ପୁଣି ଆଜି ଜଣେ କରୋନା ପେସେଣ୍ଟ ବାହାରିବାରୁ ଆଜି ମନ୍ଦିର ବନ୍ଦ କରିଦିଆଗଲା। ଆଜି ଠାକୁରଙ୍କ ନୀତିଗତିରେ ଯେଉଁ ଖର୍ଚ୍ଚ ଲାଗିବ ତାକୁ କିଏ ବନ୍ଦ କରିବ? କେଉଁ ପ୍ରଶାସନ ବନ୍ଦ କରିବ? ପ୍ରଶାସନ କ'ଣ ମନମୁଖୀ ଶାସନ ଚଲେଇଛି? ଏହାର ଦାବିରେ ଆମେ ମନ୍ଦିର ଆଗରେ ଧାରଣା ବସିଛୁ। ଯଦି ମନ୍ଦିର ପ୍ରଶାସନ ଏହାର ନିୟମ ନ ମାନେ ତାହେଲେ ଆମେ ଆଗକୁ ଠାକୁରଙ୍କ ନୀତିଗତି କୌଣସି ହୋଇପାରିବାନି, ସମସ୍ତ ବିଘ୍ନ ଘଟିବ।
ଆମେ ଦାବି ଆଗେ କିଛି ଚାହୁଁନୁ, ମନ୍ଦିର ଖୋଲାଯାଉ, ଭକ୍ତମାନେ ଯେମିତି ଆମର ସୁଚାରୁ ରୂପେ ଆସୁଥିଲେ ଆସନ୍ତୁ। ଏ ସକାଳୁ ଆଜି ହଠାତ୍ କିନି ଏ 8ଟା 9ଟା ବେଳେ କିନି ମନ୍ଦିର ବାଲା ଡାକୁଛନ୍ତି ମାଇକିରେ କିନି ମନ୍ଦିର ବନ୍ଦ। କାହିଁକି ନା ସେବାୟତଙ୍କୁ କରୋନା ହେଇଛି। ଆରେ ଯେଉଁ ସେବାୟତଙ୍କୁ କରୋନା ହେଇଛି, ଯାହା ନାଁ ପ୍ରଚାର ହେଉଛି, ସିଏ ଗାଁରେ କାଲିଠାରୁ ନାହିଁ, ସେ ତାର କିଛି ଖୋଜା ଖବର ନାହିଁ। ସିଏ ଆଜି ସକାଳୁ ଯଦି ବନ୍ଦ କରିବା କଥା ସକାଳୁ ବନ୍ଦ କରିଦେଇଥାନ୍ତେ। ଆମର ନୀତିଗତି ଆରମ୍ଭ ହେଲାଣି, ପହଡ଼ିକା ଯେତେବେଳେ ନୀତି ଯାଉଛି ସେତେବେଳେ ମନ୍ଦିର ବନ୍ଦ। ଇଏ କେଉଁ କଥା? ଭକ୍ତମାନେ ଆସିସାରିଲେଣି ଘର୍ଷଣ କରିବାକୁ, ଲୋକ ବର୍ତ୍ତମାନ ଆସି ସାରିଲେଣି। ଆଜ୍ଞା ପଛରେ ଦେଖନ୍ତୁ କେତେ କେତେ ଯାତ୍ରୀ ଆସିଛନ୍ତି। ସେ ଦହି କ୍ଷୀର ଛେନା ଯେଉଁ ଆଜି ବୈଶାଖ ମାସର ଘର୍ଷଣ କରିବା ପାଇଁ ଆସିଛନ୍ତି, ସେମାନେ ଯେଉଁ ନଷ୍ଟ ହେଇକି ଯେଉଁ କରି କରି ଯାଉଛନ୍ତି, ଭକ୍ତମାନେ କି ଦୁଃଖର କାନ୍ଦି କାନ୍ଦି ଯାଉଛନ୍ତି। ଏଇଟା କ'ଣ ସରକାରଙ୍କୁ ଭଲ ଲାଗୁଛି ମନ୍ଦିର ବନ୍ଦ କରିଦେଇକି? ଯାତ୍ରୀ ନ ଆସିଲେ ଆମେ ତ ସହଜ 12 ମାସ ଗଲା ଯେଉଁ ଭୋକ ଉପାସରେ ମରୁଥିଲୁ। ଯେଉଁ ମନ୍ଦିର ସରକାର ନୀତି ନିୟମର କରିକି ଚାଲିଛୁ, ଯେଉଁ ଭକ୍ତମାନେ ଆସୁଛନ୍ତି କିଏ 5 ଟଙ୍କା 10 ଟଙ୍କା ଦେଇକି ଆମ ଛୁଆ ପିଲା ଚଳୁଛୁ, ତାକୁ ବି ହଠାତ୍ ବନ୍ଦ।